ନିଶ୍ଚୟ ବଡ଼ ଲଢ଼େଇ ହେବ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ମୋଦିଙ୍କର ନାରା 400 ପାର ପାଇଁ ବର୍ତ୍ତମାନ ଲଢ଼େଇ ଚାଲିବ। ଆଉ ଘରେ ଘରେ ଆମେ ପହଞ୍ଚିବୁ, ଲୋକ ଭୋଟ ଭିକ୍ଷା କରିବୁ ଆଉ ନିଶ୍ଚୟ ସକ୍ସେସ୍ ହେବ। ନା, ହେଇନଥିଲେ। ମୁଁ ହେଇନଥିଲି। ମୋ ମିସେସ୍ ବ୍ରହ୍ମପୁରରେ ମେୟର ଲଢ଼ିଥିଲେ। ମୁଁ ଦିଗପହଣ୍ଡିରେ 2019ରେ ଇଣ୍ଡିପେଣ୍ଡେଣ୍ଟ ଲଢ଼ିଥିଲି। ଏବେ ଏଇଟା ସାନଖେମୁଣ୍ଡି ମିଳିଲା। ଦିଗପହଣ୍ଡି ମିଳିବା କଥା, ସାନଖେମୁଣ୍ଡି ମିଳିଲା। ଆକ୍ଚୁଆଲି କ'ଣ କରିବି ଏବେ ଆନ୍ସର୍ ଦେଉ। ନିଶ୍ଚୟ ବଡ଼ ଲଢ଼େଇ ହେବ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ମୋଦିଙ୍କର ନାରା 400 ପାର ପାଇଁ ବର୍ତ୍ତମାନ ଲଢ଼େଇ ଚାଲିବ। ଆଉ ଘରେ ଘରେ ଆମେ ପହଞ୍ଚିବୁ, ଲୋକ ଭୋଟ ଭିକ୍ଷା କରିବୁ ଆଉ ନିଶ୍ଚୟ ସକ୍ସେସ୍ ହେବ। ଆଉ ନିଶ୍ଚୟ କଷ୍ଟ ହେବ ଯେହେତୁ, କିନ୍ତୁ ମୋତେ ଯେହେତୁ ପାଖରେ ନିର୍ବାଚନ ମଣ୍ଡଳୀ ପାଖଟା ଲାଗିଛି, ସମସ୍ତେ ମୋତେ ଜାଣିଛନ୍ତି, ସାନଖେମୁଣ୍ଡିରେ ପ୍ରାୟ ସମସ୍ତେ ଜାଣିଛନ୍ତି। ଆଉ ନିଶ୍ଚୟ କଷ୍ଟ ହେବ, କିନ୍ତୁ ସକ୍ସେସ୍ ହେବ ବୋଲି ମୋର ଆଶା। କିଛି ଅସୁବିଧା ନାହିଁ। ଆମେ ବର୍ତ୍ତମାନ ମୋଦିଙ୍କଠୁ ଆଉ କିଏ ବଡ଼ ନାହାନ୍ତି। ରମେଶ ଜେନା ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ମୋର କିଛି କହିବାର ନାହିଁ। ଆମେ ମୋଦିଙ୍କୁ ନେଇକରି ଆମେ ଚାଲିବୁ, ପଦ୍ମଫୁଲକୁ ନେଇକି ଚାଲିବୁ। ନିଶ୍ଚୟ ବର୍ତ୍ତମାନ ମୁଁ କହିପାରିବିନି, ସେ ବିଷୟରେ ଜାଣିନି। ବର୍ତ୍ତମାନ ରମେଶ ଜେନା ଗତଥର ଅଧିକ ଭୋଟ ଆଣିଥିଲେ। ବର୍ତ୍ତମାନ ବିଜେଡ଼ିର ଆହୁରି ପ୍ରାର୍ଥୀ ତ ଘୋଷଣା ହେଇନି। ଘୋଷଣା ହେଲା ପରେ କିଏ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେବ କହିପାରିବି। ନିଶ୍ଚୟ ମୁଁ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆଉ ବର୍ତ୍ତମାନ ରାଜ୍ୟ ସଭାପତି ମନମୋହନ ସାମଲ, ସଂଗଠନ ମନ୍ତ୍ରୀ ମାନସ ମହାନ୍ତି ଆଉ ଧର୍ମେନ୍ଦ୍ର ପ୍ରଧାନ ଆଉ ବିଜୟପାଲ ସିଂ ତୋମାର, ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ଯେହେତୁ ମୋତେ ଚୟନ କରିଛନ୍ତି। ମୋର ହୃଦୟରୁ ଧନ୍ୟବାଦ।